ଶ୍ରୀମନ୍ଦିର ରୋଷଘରେ ଚୁଲିଭଙ୍ଗା ଘଟଣା। ଖୋର୍ଦ୍ଧା ବେଗୁନିଆର ଜଗନ ମହାପାତ୍ରଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ଭଲ ନ ଲାଗିବାରୁ ଅଭିଯୁକ୍ତ ଚୁଲି ଭାଙ୍ଗି ଦେଇଥିବା କହିଲେ ଏସ୍ପି, ମାନସିକ ବିକୃତ ଥିବା କହିଲେ ପରିବାର ଲୋକେ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଆଇଏଏସ୍ ବୀର ବିକ୍ରମ ଯାଦବ। କେବଳ ଦାଦାଗିରି ନୁହେଁ, ଦୁର୍ନୀତିରେ ବି ବୁଡ଼ିଛନ୍ତି ଜଗତସିଂହପୁର ବିରିଡି ବିଡିଓ। ତହସିଲଦାରଙ୍କ ବାରଣ ସତ୍ତ୍ୱେ ନଦୀ ଶଯ୍ୟାରେ ଶ୍ମଶାନଘାଟ ନିର୍ମାଣ ପାଇଁ କେମିତି ଦେଇଥିଲେ କାର୍ଯ୍ୟାଦେଶ? ଠିକାଦାର ଓ କୁଜି ନେତାଙ୍କ ସହ ମିଶି ସରକାରୀ ଅର୍ଥ ହରିଲୁଟ୍ କରୁଥିବା ଅଭିଯୋଗ। ନବରଙ୍ଗପୁର ପଦ୍ମନ ହତ୍ୟା ମାମଲା, ବାପା ଓ 3 ପୁଅଙ୍କୁ ଆଜୀବନ କାରାଦଣ୍ଡ, 20,000 ଲେଖାଏଁ ଜରିମାନା। 22 ସାକ୍ଷୀଙ୍କ ବୟାନ ଓ ପ୍ରମାଣ ଆଧାରରେ ରାୟ ଦେଲେ ଜିଲ୍ଲା ଦୌରା ଜଜ୍। ଜମି ପାଇଁ ପଦ୍ମନଙ୍କୁ ପିଟି ପିଟି ମାରିଥିଲେ। ଗଞ୍ଜାମ ଧରାକୋଟ ବ୍ଲକ ବାଖରପଟା ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। 2 ଦିନରେ ଗଲାଣି 2 ଜଣଙ୍କ ଜୀବନ। 10ରୁ ଅଧିକ ପରିବାର ମେଡିକାଲରେ ଭର୍ତ୍ତି। ଦଣ୍ଡ ନାଚ ପଣା ପିଇ ଅସୁସ୍ଥ ହୋଇଥିବା ସୂଚନା। ଜଳ ନମୁନା ପରୀକ୍ଷା ପରେ ସ୍ପଷ୍ଟ ହେବ କାରଣ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବାଲେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟର। ଅଗ୍ରଗତିର ଅନୁଧ୍ୟାନ ପରେ ଭୁବନେଶ୍ୱର ଏମ୍ସ ଡିରେକ୍ଟର ମୁକେଶ ତ୍ରିପାଠୀ ଦେଲେ ସୂଚନା। ପ୍ରଥମେ ଓପିଡି ଓ ପରେ 300 ବେଡ୍ ହେବ କାର୍ଯ୍ୟକ୍ଷମ। ଅସୁରକ୍ଷିତ ଯାଜପୁର ପ୍ରାଚୀନ ଓ ଐତିହ୍ୟ ସ୍ଥଳର କୀର୍ତ୍ତିରାଜି। ଅବହେଳିତ ହୋଇପଡ଼ିଛି ମଠ, ମନ୍ଦିର ଓ ଦେବାଦେବୀ। ନା ପ୍ରଶାସନ ନା ପ୍ରତ୍ନତତ୍ତ୍ୱ ବିଭାଗ, କାହାରି ଧ୍ୟାନ ନାହିଁ। ସାଧାରଣରେ ବଢୁଛି ଅସନ୍ତୋଷ। ପର୍ଯ୍ୟଟନ କ୍ଷେତ୍ରରେ ରେକର୍ଡ କଲା ଦେବ୍ରିଗଡ଼ ଅଭୟାରଣ୍ୟ। କରୋନା କାଳରେ 1.5 କୋଟି ଟଙ୍କା ଆୟ କରିଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଜଙ୍ଗଲ ସଫାରି।